Hi guys, welcome to Rajamani Tapan blog. ଆପଣ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ବଙ୍କାଇର ମୋର ଯୋଡ଼ି, ବଙ୍କାଇ ମୋର ଲେବର, ମୋର ବଙ୍କାଇ ମୋର ସବୁ କିଛି, ମୋର ପରଫେକ୍ଟ ଲେବରଟା ମୋର। ଆଉ ଦେଖିପାରୁଥିବେ ଏଠି ବର୍ତ୍ତମାନ କାଲି ଆମେ ଏଇଟାକୁ ମେଜିଆ କରି ଯାଉଛୁ। ଦେଖିପାରୁଥିବେ, ମେଜିଆ ତ ନୁହେଁ, ଚାଲିଛି ଇଟା ସୋଲି କରାହେଇଛି, ଆଜି ମେଜିଆ ହେବ, ସରି। ଦେଖିପାରୁଥିବେ। ଆଉ ଆପଣଙ୍କର ଯଦି ଗେଟ୍ ମୂଲିଆ ମାନେ ଖୋଳି ପାରୁନାହାନ୍ତି, ବହୁତ ସମୟ ଲାଗୁଛି, ଗେଟ୍ ଖୋଲିବାର ଟେକ୍ନିକ୍ ଆପଣମାନେ ଚାଲନ୍ତୁ ଜାଣିବା। ଦେଖିପାରୁଥିବେ ଗେଟ୍ କେମିତି ଖୋଲା ହେବ, 5 ମିନିଟ୍ରେ ଗେଟ୍ ଖୋଲା ହେଇଯିବ। ଦେଖିପାରୁଥିବେ ଗେଟ୍ ଯେଉଁ ଖୋଲା ହେଉଛି, ଦେଖିପାରୁଥିବେ ଗେଟ୍ ବଙ୍କାଇ ଖୋଲୁଛି। ଦେଖିପାରୁଥିବେ କେମିତି ଖୋଲା ହେଉଛି। ତାର ପ୍ରୋସେସ୍ ହେଲା, ଏଇ ସାଇଡ଼ରୁ କାଟିଦେବେ, ଆରାମସେ ଗେଟ୍ଟା ବାହାରିବ। ଏଇ ଯେଉଁ ଢଳେଇକି ମାରିବେନି କେବେ। ଏ ବଙ୍କାଇ କ'ଣ କଲା, ଢଳେଇକି ମାରିଦେଲେ, ସାଇଡ଼୍ ପୁରା କାଟିଦେବେ, ଉପର କାଟିଦେବେ, ଦେଖିବେ ପୁରା ଇଜିଲି କେମିତି ବାହାରୁଛି। ଦେଖିପାରୁଥିବେ, ଆରାମସେ ବାହାରୁଛି। ଦେଖିପାରୁଥିବେ ପୁରା ବହୁତ ସୁନ୍ଦର, ଆରାମସେ ଇଜିଲି ବାହାରିଛି। ଆଉ ଆପଣମାନେ ଯେଉଁଠି ଗେଟ୍ ବି ମାନେ ପୁରୁଣା ଗେଟ୍ ଖୋଳିକି ବାହାର କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ପୁରା ସାଇଡ଼ରୁ କାଟିବେ, ଆରାମସେ ବାହାରିବ। ଇଟାକୁ କାଟିବେ, ଢଳେଇ କେବେ କାଟିବେନି, ଇଟା ସାଇଡ଼୍ କାଟିବେ, ଆରାମସେ ବାହାରିବ ଇଜିଲି। ଆଜିର ଟପିକ୍ ଥିଲା ଗେଟ୍ କିପରି ସହଜ ଉପାୟରେ ବାହାର କରିପାରିବେ। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଆପଣଙ୍କ ତପନ ମିଶ୍ର, ଜୟ ଜଗନ୍ନାଥ।